ତମେ ମୁଁ କ'ଣ ଅଲଗା ତଳୁ ଖୋଲିଛ? ପୂଜା ବି ଟିକେ ସରିଲା, ବାକି ଇଏ ଯାଇଛନ୍ତି ମାର୍କେଟ ଆଉ ଜଣେ ସାର୍ଙ୍କ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ଶ୍ରମକୁ। ତ ଆପଣମାନେ ଯେମିତି ପୁରୁଣା ଭିଡ଼ିଓରେ ଦେଖିଲେ କି ଆମେ ଆମ କ୍ୱାର୍ଟରକୁ ସିଫ୍ଟ ହେଇଯାଇଛୁ। ଆରେ ବାহ, ପକ୍ଷୀମାନେ ଏତେ ଜୋରସେ କାଉଁ କାଉଁ ହେଉଛନ୍ତି। ତ ଆକ୍ଚୁଆଲି ଏଇ ସିଫ୍ଟ ହେବାଟା ନା ସେତେ ଇଜି ନଥିଲା ଆମ ପାଇଁ, ଯେଉଁଟା ଟୁ ବି ଅନେଷ୍ଟ ମୁଁ ବହୁତ ସାରା ରିଲ୍ସ ଦେଖିଛି କି କୁହନ୍ତିନି କି ଆସିଲା, ମୁଁ ଦେଇଦିଏ ଟିକେ, ଦେନ୍ କହୁଛି କ'ଣ କହୁଥିଲି। ଆକ୍ଚୁଆଲି ମାନେ ମୁଁ ବହୁତ ସାରା ରିଲ୍ସ ବଗେରା ଦେଖିକି ଭାବେ କି ସତରେ କ'ଣ ଏମିତି କି କ୍ୱାର୍ଟର ଇସ୍ୟୁଜ୍ ହୁଏ, ମିଳେନି। ଆକ୍ଚୁଆଲି ନିଜେ ଯେପର୍ଯ୍ୟନ୍ତ ନିଜ ଉପରକୁ କଥା ନ ଆସିଥିବ, ଆମେ ସେଇଟା ଫିଲ୍ କରିପାରିବାନି, ଯେଉଁଟାକି ଅନେଷ୍ଟଲି ମୁଁ ଫିଲ୍ କରିଛି ଲାଷ୍ଟ 3 ମନ୍ଥ ହେବ। ଇଏ ଏବେ ଡିସେମ୍ବରରେ ଆସିଥିଲେ, ତ ଅବଭିୟସଲି ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅଲଗା, ଠିକ୍ ଅଛି। ତ ଆମେ କ୍ୱାର୍ଟର ଆପ୍ଲାଏ କରିଥିଲୁ ଫାର୍ଷ୍ଟ ଜାନୁଆରୀରେ। ତ ସେବେଠୁ ଆଫ୍ଟର 3.5 ମନ୍ଥ, ମାନେ ପୁରା 3 ମାସ 15 ଦିନ ପରେ ଆମେ ଆସିକି ରହିଲୁ। ଯଦିଓ କ୍ୱାର୍ଟର ଆଲର୍ଟ ହେଇଯାଇଥିଲା, ବଟ୍ ସବୁକିଛି ଏଇଠି ବହୁତ ସାରା ଫର୍ମାଲିଟିଜ୍ ଥାଏ, ରୁଲ୍ ରେଗୁଲେସନ୍ ଥାଏ, ଯେଉଁଟାକି ମାନେ ହ୍ୟାଣ୍ଡ ଓଭର୍ କରିବା ଏତେ ଇଜି ନଥାଏ। ତ ପୁରା 3.5 ମାସ ପରେ, ଯେଉଁଟାକି ବହୁତ କଷ୍ଟ ହୁଏ, ଏକା ମୋ ପାଇଁ ନାହିଁ, ଯେମିତି ବହୁତ ଦିନରୁ ମାନେ ନିଜର ଗୋଟେ ଇଚ୍ଛା ଥିଲା କି ମୁଁ କେବେ ରହିବି ମୋ ହଜବେଣ୍ଡଙ୍କ ସହ, ମୁଁ କେମିତି ଘର ସଂସାର କରିବି, ସମସ୍ତଙ୍କ ଇଚ୍ଛା ଥାଏ। ତ ଯେଉଁଥିପାଇଁ ମୁଁ ବାଧ୍ୟ ହେଇକି ବେଙ୍ଗଲୋରରୁ ଜବ୍ ବି ଛାଡ଼ିଥିଲି, କାହିଁକିନା ମୋତେ ୟାଙ୍କ ସହ ରହିବାର ଥିଲା। ତ ସେଇ ଟାଇମ୍ରେ ଏତେ କଷ୍ଟ ହୁଏ ଯେବେ ଆମକୁ କ୍ୱାର୍ଟର ଆଲର୍ଟ ହେଇପାରୁନଥିଲା। ତ ଆସିକି ଗେଷ୍ଟ ହାଉସ୍ରେ ଥିଲି। ଗେଷ୍ଟ ହାଉସ୍ ମିଳିଯାଏ, ସେଥିରେ ବି ଯଦି ଭେକେଣ୍ଟ ନଥିବ କି କ'ଣ ଥିବ। ତ ଫାଇନାଲି ପୁରା ଏତେ ଖୁସି ଲାଗୁଛି କି କିଛି ଦିନ ପାଇଁ ବି ହଉ, ଏଇଟା ତ ନାହିଁ କି ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସମସ୍ତଙ୍କର ଟ୍ରାନ୍ସଫର୍ ଥାଏ, ତ ଆମର ବି ଟ୍ରାନ୍ସଫର୍ ଅଛି, ସେଇଟା ମ୍ୟାଟର୍ ନୁହେଁ। ବାକି ମିଳିଗଲା ଆଉ ଆମେ ଦୁଇ ଜଣ ସାଙ୍ଗରେ ଏବେ ଟାଇମ୍ ସ୍ପେଣ୍ଡ କରିବୁ, ସେଇଟା ସବୁଠୁ ବଡ଼ କଥା। କାହିଁକିନା ସମସ୍ତଙ୍କର ମାନେ କ୍ୱଶ୍ଚିନ୍ ମାର୍କ ଥିଲା କି ଆମେ କାହିଁକି ସାଙ୍ଗରେ ରହୁନୁ, ଆମେ କାହିଁକି ସାଙ୍ଗରେ ରହୁନୁ। ବହୁତ ସାରା କେବେ ଏଇଥିପାଇଁ ଏ ବିଷୟରେ କେବେ କହିନଥିଲି କି ଯେବେ ମୋତେ ନିଜେ ଆସିକି ମୁଁ ଷ୍ଟେବୁଲ୍ ହେଇଯିବି, ତ ମୁଁ ୟାର ରିପ୍ଲାଏ କରିବି। ତ ଅବଭିୟସଲି ଆମ ଦୁଇ ଜଣଙ୍କର ବି ଇଚ୍ଛା ଥିଲା ଆମେ ସାଙ୍ଗରେ ରହିବୁ, କାହିଁକିନା ଆମେ ରିଲେସନସିପ୍ରେ 5-6 ଇୟର୍ ରହିଲା ପରେ ଆମ ମ୍ୟାରେଜକୁ ପୁରା 3 ଇୟର୍ସ କମ୍ପ୍ଲିଟ୍ ହେଇସାରିଛି। ତ ଯେତେବେଳେ ଯାହା ହେବ, ଭଗବାନ ଯାହା ବି କରନ୍ତି ଆମ ସମସ୍ତଙ୍କ ଭଲ ପାଇଁ କରନ୍ତି। ତ ଫାଇନାଲି ଗୋଟେ କାଲି ବି ଏତେ ଭଲ ଦିନ ଥିଲା, ସୁଦଶା ବ୍ରତ ଥିଲା, ତ ସେଇ ଦିନରେ ହିଁ ଆମେ ସିଫ୍ଟ କଲୁ। ଯଦିଓ ଆହୁରି ରୁମ୍ରେ ବହୁତ ସାରା ବହୁତ ସାରା ଇନସେନ୍ସ, ଆମେ ବି ଭାବୁଛୁ ଯେମିତି ଆମକୁ କ୍ୱାର୍ଟର ଆଲର୍ଟ ହେଇଛି, ଆମେ ଟ୍ରାଏ କରିବୁ କ୍ୱାର୍ଟରକୁ ସେମିତି ରଖିବା ପାଇଁ, ଯେମିତିକି ହୋଲ୍ ବଗେରା ୱାଲ୍ରେ ହଉ କି ଏମିତି କିଛି ଇଆଡ଼ୁ ମନେକର ଭାବୁଥିଲୁ କି ଆଣିକି ୱାଲ୍ରେ କିଛି ବି ଯେମିତି ଆସୁଛି କାର୍ଡ଼ବୋର୍ଡ଼ ପ୍ରିଣ୍ଟିଂ ୱାଲ୍ ପେପର୍ ଲଗେଇବୁ। ତାପରେ ଭାବିଲୁ କି ଆମେ ତ ଉଠେଇ ନେବୁ ଗଲା ପରେ, ବାକି ସେ ୱାଲ୍ଟା ହିଁ ଖରାପ ହେଇଯିବ ନା। ତ ଟ୍ରାଏ କରିବୁ ଏଇଟାକୁ ଘର ଭଳିଆ ରଖିବା ପାଇଁ। ଦୁଇ ଜଣ ବହୁତ ସାରା ମେମୋରି ଆମେ କ୍ରିଏଟ୍ କରିବୁ, କାହିଁକି ନା ମ୍ୟାରେଜ୍ର ପୁରା 3 ବର୍ଷ, 3.5 ବର୍ଷ ପରେ, 3.5 ବର୍ଷ ଅଲମୋଷ୍ଟ, କାହିଁକିନା ଡିସେମ୍ବରକୁ ମୋର 4 ଇୟର୍ କମ୍ପ୍ଲିଟ୍ ହେଇଯିବ। ତ ସାଙ୍ଗରେ ରହିଛୁ, ମାନେ ରହୁଛୁ। ଆପଣମାନଙ୍କ ବ୍ଲେସିଂ, ଭଲ ପାଇବା ଏମିତି ଥାଉ, ଆମେମାନେ ଏମିତି ବହୁତ ଆମ ଜୀବନ ବି ବହୁତ ଭଲରେ ଚାଲୁ, ମାନେ ଆମ ମ୍ୟାରିଡ଼ ଲାଇଫ୍। କ'ଣ ଥାଏ କହିଲେ, ଯେମିତିକି ପୋଷ୍ଟିଂ ଆସେ, ଗୋଟେ ଫିଲ୍ଡ ଆସେ, ଗୋଟେ ପିସ୍ ଆସେ। ଫିଲ୍ଡ ଏରିଆରେ ବି କ୍ୱାର୍ଟର ଥାଏ, ବଟ୍ ଆମ ବାହାଘର ଟାଇମ୍ରେ ସେ ଜଷ୍ଟ ସେବେ ସେଇ ଟାଇମ୍ରେ ଜମ୍ମୁ ଟ୍ରାନ୍ସଫର୍ ହେଇଥିଲେ, ତ ସେଇଠି ଥିଲା। ବାକି ସେଇ ଟାଇମ୍ରେ କୋଭିଡ଼ ଚାଲିଥିଲା, ତ ସେଇ ଟାଇମ୍ରେ କିଛି ବି ଏଲାଉଡ଼ ନଥିଲା। ଯେଉଁମାନେ ଥିଲେ ଥିଲେ, ଆଉ ଯେଉଁମାନେ ନଥିଲେ ଯାଇପାରିଲେନି। ତ ଯେଉଁଥିପାଇଁ କି ସେଇ ଟାଇମ୍ରେ ତ ଆଉ ହେଇପାରିଲାନି। ଦେନ୍ ସେ ପଳେଇଥିଲେ ସାଉଥ ଆଫ୍ରିକା। ମୁଁ ତ କହିନି କେବେ, ତ ୟୁଏନ୍ ମିଶନ କାଟିବା ପାଇଁ ସେ ଯାଇଥିଲେ ସାଉଥ ଆଫ୍ରିକା। ତ ସେଇଟା ବି ତ ପସିବୁଲ୍ ନୁହେଁ କି ମୁଁ ଯାଇକି ତାଙ୍କ ସହିତ ସାଉଥ ଆଫ୍ରିକାରେ ଷ୍ଟେ କରିବି। ତ ଭଗବାନଙ୍କର ଇଚ୍ଛା, ଦେଖାଯାଉ କ'ଣ ଚାଲିଛି। ଚାଲନ୍ତୁ ଆଜିର ଡେଟା ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏବେଠୁ ଆମର ବହୁତ ସାରା ବହୁତ ଭଲ ଭଲ ଭିଡ଼ିଓ ଆସିବ, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। କାହିଁକି ନା ଏହା ପୂର୍ବରୁ ସେଇଠି ମୋତେ ପସିବୁଲ୍ ହୁଏନି ସବୁକିଛି ଜିନିଷକୁ ମ୍ୟାନେଜ୍ କରିକି କରିବା, କାହିଁକି ନା।
ଟିକେ ନିଜକୁ ମୋତେ ଠିକ୍ ଲାଗେନି ତ ପ୍ରେଜେଣ୍ଟ କରିବା ପାଇଁ। ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଏବେ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଏଟା କାହିଁ ଷ୍ଟାଇଲ୍ ହେଇଛି କି? ଏଇଟା
ହେଇଛି।
ହିରୋ ହେଇକି ଯାଉଛ କି? ହଁ।
ହୁଁ।
ହଁ।
ଆଜି ସିଏମପି ବାଲାଙ୍କ କୋର୍ଟ ଡେ।
ମାନେ କ୍ୟାଣ୍ଟିନ୍?
ନା।
ଆଉ?
କୋର୍ଟ ଡେ ମାନେ ତାଙ୍କ କୋର୍ ଜବ ରାଇଜ ଯେବେ।
ହଁ, ବୁଝିଲି ଯେ, ମାନେ କାହାର?
CMP, military police.
ଆଚ୍ଛା, ତାହେଲେ ତାଙ୍କର ଆଜି ପୁରା ପାର୍ଟି? ଆଁ।
କିନ୍ତୁ ସିଗ୍ନାଲର କୋର୍ଟ ଆମର ବି କଣ, ଆମର ବଡ଼ ଆକାର ହୁଏ, ସବୁ ଦୋକାନ ଫୋକାନ ଆସନ୍ତି, ଢେର ଲୋକ।
ଯୋଉ ଆସିଥିଲା ତ ମଝିରେ ଯୋଉ ଗାଡ଼ି ଫାଡ଼ି, କାର ଫାର ସବୁ ଆସିଥିଲା।
କାର ଫାର ସବୁ ଢେର।
ଚକଟିକି ଖାଇନିଅ। ଏଇଟା ଆଗେ ମୁଁ ରଖିଦେଇଛି। ଆଁ, ଏଇ ଲଗେଜଟା, ଯୋଉ ଜିନିଷ ପତ୍ର ଏମିତି ଖାଲି ଆଣିବା ନେଇ ଆସିବି ନା ଆରାମସେ ଯଦି।
ଛୋଟିଆ ଟ୍ରଲିଟା।
କୋଉ ଛୋଟଟା? ସେଇଟାରେ ଅଛି ପା ସେ ସାର୍ଟିଫିକେଟ ବାଗା, ସେଇଟା ତଳେ ଥାଉ।
ତଳେ ସେଇଠି ଏକଦମ ସାଇଡ୍।
ନା, ସାର୍ଟିଫିକେଟ କେତେବେଳେ କଣ ଦରକାର ହବ ତାର ଫାର।
କାଢି ପାରିବାର ନା।
ମୁଁ କାଢି ପାରିବି, ତମେ ସିନା କାଢି ପାରିବ, ମୁଁ କାଢି ପାରିବିନି।
ଏଇଠି ବା ତଳେ।
ଏ ରୁମଟା ଟିକେ ହେଇଛି, ଏଇଟା ଆଉ ଟିକେ ସେଟଅପ୍ ହବ।
ସବୁବେଳେ କଣ ଦରକାର ସାର୍ଟିଫିକେଟ?
ନା ଯେ।
ଆପଣ ରଖିଦଉ ନା, କାହିଁ ତଳେ ରଖିବ?
ନୂଆ ଘରେ ଚୁଡ଼ା କଦଳୀ ରାତିର ଖାଅ, ସକାଳୁ ଖାଅ।
ଚୁଡ଼ା କଦଳୀ ଭଲ।
ଭଲ ଲାଗେ, ମୁଢ଼ି କଦଳୀଟା ବି ଭଲ ଲାଗେ। ମୁଁ ଘରକୁ ଗଲେ ମୁଢ଼ି ଆଣିବି ଏଥର।
କେମିତି ଜାଣିବ ସେଠିକି?
ମୁଢ଼ିଟା ହାଲକା ଜିନିଷଟା ବା।
ହଁ ଯେ, ଯେତେ ଯେତେ ଜିନିଷ ପତ୍ର।
ଦେବି ନା ଏ ଚେୟାରଟା ବାହାରକୁ?
କୋଉଟା?
ଏଇଠି ବସିକି ପିନ୍ଧିଦିଅ।
ନା, ଚେୟାର ଏଇଟା ଖାଲି।
ସେ ଯୋଉ ସୁ ଇଏଟା କାଢିଥିଲି, କଭରଟା।
ରଖିଛି ସେଇଠି, ମୋ ଯୋଉ ଡ୍ରେସ୍ ଅଛି ସେ ତଳେ ପଡ଼ିଛି।
ହଉ, ଏକାଥରେ ଆସୁ। ଏଇଠି ଏତେ ଜୁତା ତ ବାହାରେ ରହିବ ନା ସବୁବେଳେ?
ହଁ, ଏଇ ଜୁତା ତ ଭିତରେ ରଖିବ।
କୋଉଟା? ବ୍ଲୁଟା ଏଟା ଅଭି ପିନ୍ଧୁନ?
ଆଉ ନହେଲେ ବାହିରେ ଏଇଟା।
ହଁ, ଥାଉ। ହୁଁ।
କଭର ନା, କଭର ଥିବ, କଭର ଥିବ।
ନା, କଭର ଥାଉ, ଧୂଳି ହେଇଯିବ ନା, ମୁଁ ତାକୁ ପକେଇଦେବି ସେ ହ୍ୱାଇଟଟାକୁ ଆଣିକି ବେଡସିଟ୍ଟା। ନିଅ। ଟିଫିନ୍, ଏ ରହା ହେଲମେଟ୍।
ସେଇଠି ରଖିଦେ।
ବାଏ।
ବାଏ।
ଗାଡ଼ି ଚାବି ନେଇଛ? ଇଏ କ'ଣ ଫୋନ୍ କରିଥିଲେ ଆସୁଛନ୍ତି ବୋଲି, ଦେଖିବା କ'ଣ କାହିଁ ଆସୁଛନ୍ତି। କାହିଁକିନା ମୋଷ୍ଟଲି କ'ଣ ହେଉଛି କହିଲେ, ସେ ଆସିବା ଟାଇମ୍ରେ ମୁଁ ଗାଧୋଇବାକୁ ପଳେଇଥିବି, କ'ଣ କରିଥିବି ନା, ସେଥିପାଇଁ ମୁଁ କହିଛି ତମେ ଆସିବ, ମୋତେ ଫୋନ୍ କରିକି ହିଁ ଆସିବ। ସାର୍, କୁନ୍ଦନ ସାର୍।
ଦେ ସେଇଟା, ଏ ଯୋଉ କାଲି ନେଇକି ଯାଇଥିଲି।
ପାଣି ଟିକେ ପିଇଦେବ?
ନା।
ଆସିବେ ନା ଏବେ ନା?
ଦେଖିବା।
ସକାଳେ ଫୋନ୍ ଛାଡ଼ି ଦେଇକି ଯାଇଥିଲେ ତ ଫୋନ୍ ନେବା ପାଇଁ ହିଁ ଆସିଥିଲେ। ହଁ, ଫୋନ୍ ନେଲେ ଆଉ କ'ଣ ତାଙ୍କର ମେଡ଼ିକାଲ କରେଇବେ ତ ସେ ସବୁ ଡକୁମେଣ୍ଟସ୍ ନେଇଗଲେ। ଗରମଟା ମାନେ ହାଡ଼ ଫୁଟି ଭଳିଆ ଯେ କ'ଣ କହିବି ମୁଁ ଜାଣିପାରୁନି, ମାନେ ଏକ୍ସେସ୍ରୁ ଏକ୍ସେସ୍ ତମ ଗରମ ହେଉଛି। ୟା ଭିତରେ ମୁଁ ଗାଧେଇକି ବି ଆସିଗଲିଣି। ୟାଙ୍କୁ କହିଥିଲି କି ଗୋଟେ ତୁଳସୀ ଗଛ ଆଣିବା ପାଇଁ। ସେ ମୋ ପାଇଁ ମାନେ ମୁଁ ଯେବେଠୁ କହିଲିଣି ସେବେଠୁ ତାକୁ କରିକି ରଖିଛନ୍ତି, ବଟ୍ ତାଙ୍କୁ ଆଣିବାକୁ ମନେ ପଡ଼ୁନି। ଯେହେତୁ କାଲି ଗୁରୁବାର ଥିଲା, ମୁଁ ନାଇଁ ଥାଉ ଆଣନି, ଯେହେତୁ କୁହନ୍ତି କି ଗୁରୁବାର, ଯଦିଓ ସେ ଆଗରୁ ଲଗେଇଥିଲେ କିନ୍ତୁ ଆଣିନଥିଲେ, ତ ମୁଁ ମନା କଲି ଆଣିବା ପାଇଁ। ତ ଟିକେ ଠାକୁରଙ୍କୁ ଏମିତି କ'ଣ କରିବି, ଆସ୍ଥାନ ତ ଆସିନି, ଟିକେ ପୂଜା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଟିକେ ଠାକୁରଙ୍କୁ ମୁଁ ପୂଜା କରିଦିଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋର ପୂଜା ବି ଟିକେ ସରିଲା। ବାକି ଇଏ ଯାଇଛନ୍ତି ମାର୍କେଟ, ଆଉ ଜଣେ ସାର୍ଙ୍କର, ସେ ବି ରୁମ୍ ସିଫ୍ଟ କରିବେ ତ ସେ କଲର୍ ଆଣିବେ ତାଙ୍କ ରୁମ୍ ପାଇଁ। ଇଏ ଯାଇଛନ୍ତି ତାଙ୍କ ସହିତ ଆଣିବା ପାଇଁ। ଆଉ ଟିକେ କଳସ ନୋଟାରେ ପାଣି ଚେଞ୍ଜ କରିଦେବା। ମୁଁ ବ୍ଲଗ୍ ଆଜି ବନେଇ ପାରିଲିନି, ସେଥିପାଇଁ ଏକ୍ସଟ୍ରିମଲି ସରି, କାହିଁକି ନା ମୁଁ ବହୁତ ହି ଟାୟାର୍ଡ଼ ଥିଲି। ଟାୟାର୍ଡ଼ନେସ୍ ପରେ ଟିକେ ଶୋଇଲି, ଉଠିଲା ପରେ କପଡ଼ା ବଗେରା ସବୁ ଫୋଲ୍ଡ କଲି, ତାକୁ ସବୁ କବର୍ଡ଼ରେ ରଖିବାର ବି ଥିଲା। ତାପରେ ରୁମ୍ ଝଡ଼ା ପୋଛା ସବୁ ଏମିତି ଏତେ। ତ ଆଜି ଗୋଟେ ବଢ଼ିଆ ଦିନରେ ଆମେ ଆସିଥିଲୁ, ସେଇଟା ହେଲା ଗୁରୁବାର। ତ ଭାବିଲି ଆଜି ଗୋଟେ ମା, ଯେହେତୁ ସୁଦଶା ବ୍ରତ ବି ଅଛି, ଦିନଟା ତ ବହୁତ ବଢ଼ିଆ। ଯାଇଥିଲି ଟିକେ ମାଆଙ୍କର ଗୋଟେ ମୂର୍ତ୍ତି ନେଇକି ଆସିଲି। ତ କାହିଁକି ନା ଯେହେତୁ ଆମେ ଏଇଠି ରହିବା, ତ ଘର ହିଁ ଏଇଟାକୁ ବନେଇଦେବା।
ତ ମୂର୍ତ୍ତି ଟିକେ ଆଣିଲି, ତାଙ୍କୁ ଟିକେ ତ ଆଉ ଆଜି ତ କିଛି କରିପାରିବିନି, ଖାଲି ଧୂପ ଟିକେ ଦେଇଦେବି, କାରଣ ରାତି ବହୁତ ହେଲାଣି। ଆଉ ଧୂପ ଟିକେ ଦେଇକି ମାଆଙ୍କୁ ଆଜି ଟିକେ ଘରେ ପୂଜା କରିଦେଇଥିବା, ଦେନ୍ କାଲିଠୁ ପୂଜା ପାଠ ଷ୍ଟାର୍ଟ କରିବା। ଭାବିନଥିଲି ମୁଁ ଆକ୍ଚୁଆଲି, ଭାବିକି ଯାଇଥିଲି ଜଗନ୍ନାଥ ନେଇକି ଆସିବି ବୋଲି ଜଗନ୍ନାଥଙ୍କୁ, କିନ୍ତୁ ଯେତେବେଳେ ଆଜି ଜାଣିନି କାହିଁକି ଭଗବାନଙ୍କ ଗୋଟେ ମୋତେ ଏତେ ସୁନ୍ଦର ଲକ୍ଷ୍ମୀଙ୍କର ମୂର୍ତ୍ତି ଗୋଟେ ମିଳିଲା ମାଆଙ୍କର, ମାନେ ବହୁତ ହି ସୁନ୍ଦର ହେଇ ଦେଖିଲେ ଆପଣମାନଙ୍କୁ ବି ଲୋଭ ଲାଗିବ। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ ଦେଖାଉଛି। କାଲି ଟିକେ ଧରିଲ, ପକଡ଼। ତମେ।
ସୁନ୍ଦର ହେଇଛି, ସୁନ୍ଦର।
ସୁନ୍ଦର ଦେଖାଉନାହାନ୍ତି? ଧାନ ବି ଅଛି। ପୁରା ଜଏଣ୍ଟେଡ୍। ବଢ଼ିଆ ଦିନରେ ଆସିଲେ ନା? ରଖିଦେବା ସେଇ।
ତ ଗୋଟେ କପଡ଼ା ପକେଇଛୁ ନା?
ହଁ, ସେ ହ୍ୱାଇଟ୍ କପଡ଼ାଟା ଅଛି।
ସେଟା ଧୁଆ ହେଇନଥିବ ତ, ଏଇଠି ରଖ।
ସେଇଠି କାହିଁ ତାହେଲେ ପେପର ଦଉନ।
ପେପର ପକା। ହଁ, ଆଜି ପେପର ପକେଇ ଦେଇତେ, କାଲି ଦେଖିବା।
ଆସ୍ଥାନଟା ଦେଖି ଆଣିବା କାଲି ଆଡ଼ିକି ଯାଇକି।
ହୁଁ।
ନ୍ୟୁଜ୍ ପେପର କୋଉଠି ରଖିଲେ ଆଣିଲେ ଯୋଉ?
ନାଇଁ ପା। ଦେ, ମୁଁ ତମକୁ ଖୋଲୁଛି। ଆଜି ଏମିତି ଆଡ଼ଜଷ୍ଟ କରିଥା, ଦେଖିବା କାଲି।
ହଁ, କାଲି। ଆଜି ଆଉ କେତେବେଳେ ଯାଇଥାନ୍ତେ? ଆକ୍ଚୁଆଲି ଆମର ଗୋଟେ ବିଗ୍ରହ ଆସିବ ନା କ'ଣ, ଆସ୍ଥାନ ଆସିବ, ମୁଁ ଜାଣିପାରିଲିନି। ଏଇଟା ବି ଖୋଲା ହବ।
ଓହୋ।
ଏଇଟା କାଟିଦବ ନା? ମତେ ଦିଟା ଦିଅ। ତମେ ମୁଁ କ'ଣ ଅଲଗା ତଳୁ ଖୋଲିଛ?
ହୁଁ।
କ'ଣ ହେଇନି ବୋଧେ, ବନ୍ଦ କରିକି ଆଉ ଥରେ ଦେଖିଲ।
ନା, ହେଇନି ତ।
ହେଇନି?
ହେଇଛି ତ।
ଆଉ ଗୋଟେ ଟ୍ରାଏ କଲ। ଆଉ ଗୋଟେ ବର୍ଣ୍ଣର ଦେଖିଲ। ଜଳିଲା ତ, ଆଉ କ'ଣ ଏମିତି ଜଳୁଛି?
ନୂଆଟା ତ।
ଧୀରେ ଧୀରେ ଲାଗିଲା। ହଁ, ଦିଅ ବସ। ରୁହ ରୁହ ରୁହ, କ୍ଷୀରଟା ଢାଳିକି ବସ।
ନୂଆଟା ତ କ୍ଲିୟର ହେଇନି ହବ।
ହଁ।
କଇଁଚି ନାହିଁ ଆଁ?
ତମେ ପା କହିଲ ତମ ପାଖରେ ଅଛି ଏ ବକ୍ସରେ।
ତଳୁ କାଟିଲ।
ତ ଟିକେ ଆମେ କ୍ଷୀର ଫୁଟେଇ ଦବା ନୂଆ ଘରେ। ଦେଇଦେଇଛ ନା ଫ୍ରେମ୍? ସବୁଗୁଡ଼ା ଦେଖିଦିଅନ୍ତୁ। ହୁଁ, ଜଳୁଛି। ସେ ନୂଆ ସାଇଡ଼ଟା ଟିକେ ନଉନି। ଜାଣିନି ଆକ୍ଚୁଆଲି, ମୋତେ ବେଶୀ ରିଚୁଆଲ୍ସ ଜଣା ନାହିଁ, କିନ୍ତୁ ମୁଁ ଜାଣିଛି ନୂଆ ଘରକୁ ଆସିଲେ ଟିକେ କ୍ଷୀର ଉତରା। ବାସ୍ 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 ବାସ୍, ହେଇଗଲା। ଘରକୁ ଆସିଲେ କ୍ଷୀର ଉତରା ହୁଏ ମୁଁ ଜାଣିଛି। ତ ଯେହେତୁ ଆମେ ଏଇଠି ଘର ସଂସାର କରିବୁ ଆଉ ମୋ ସ୍ୱାମୀଙ୍କ ସହିତ ମୋର ଏଇଟା ପ୍ରଥମ ଆମେ ବାହାରେ କେଉଁଠି ରହିବାର, ତ ଟିକେ ଟିକେ ନୀତି ନିୟମକୁ ମୁଁ ଫଲୋ କରୁଛି। ମୁଁ ଜାଣିନି ମୁଁ ଠିକ୍ କରୁଛି କି ଭୁଲ କରୁଛି, ବାସ୍ ଆମେ ଠିକ୍ ଠାକ୍ ସେ ଚାଲୁ। ଦେବା, କ୍ଷୀରଟା ହେଇଗଲା ତ ଟିକେ କପଡ଼ା ବଗେରା ରଖିବା।